ଗୁରୁସ୍ୱାମୀ। ହରେ ହରେ। ଓମକାରଂ ସଂଯୁକ୍तं ନିତ୍ୟଂ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓମକାରାୟ ନମୋ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟିଃ ସମରପ୍ରଭାଃ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ କେ କୈବଲ୍ୟ ଦାତାସ୍ୟ ସମଶରଣାଗତେ ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ଓମ କଦାଚିତି କାଳନ୍ଦେ
ହରି ହରି ବୋଲ।
ତଟବିନାଶମେ ତପବ ମୁଦାଙ୍ଗ ଭେଦ ନାରୀବଦନ କମଲା ସ୍ୱାଧୁମ ଧୂପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶ ଚିତପଦ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଗୁରୁସ୍ୱାମୀ ନୟନ ପଥଗାମୀ ଭବତୁ ମେ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ।
ସଦା ବସନ୍ତଂ ହୃଦୟାରବିନ୍ଦେ
ସଦା ବସନ୍ତଂ ହୃଦୟାରବିନ୍ଦେ।
ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ତ୍ୱମେବ ମାତା ତ୍ୱମେତା ତ୍ୱମେବ ତ୍ୱମେବ ବନ୍ଧୁ ସଖା ତ୍ୱମେବ।
ତ୍ୱମେବ ମାତା ପିତା ତ୍ୱମେବ ତ୍ୱମେବ ବନ୍ଧୁ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ଦେବ।
ମମ ଦେବ ରାଧେ।
ତ୍ୱମେବ ସର୍ବଂ ମମ ଦେବ ଦେବ।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିଃ ସ୍ୱଭାବାତ୍।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିଃ ସ୍ୱଭାବାତ୍।
କରୋମି ଯତ୍ତत् ସକଳଂ ପରସ୍ମୈ।
କରୋମି ଯତ୍ତत् ସକଳଂ ପରସ୍ମୈ।
ଗୁରୁଦେବାୟ ଇତି ସମର୍ପୟାମି।
ଗୁରୁଦେବାୟ ସମର୍ପୟାମି। ଗୁରୁଦେବାୟ।
ଗୋବିନ୍ଦ ଗୋପାଳ ମୁକୁନ୍ଦ
ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ।
କୃଷ୍ଣ ବୋଲ ହରି।
बोल कृष्ण भगवान के, सुकांति सूत के, रघुनंदन के, चरम पाणी के, परम पुरुष के, चरमधारी के, प्रभु सइच्छा पूर्ण वृंदे कवार,
ହରି ବୋଲ।
सृष्ट कल्याण विश्व मंगल वृंदे कवार, ଆହୁରି କବାର।
ହରି ହରି ବୋଲ। ହରି ହରି ବୋଲ।
ଜଗତ ଜଗତ ନାରାୟଣ ଜଗତୀଶ୍ୱର ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର ମୋଦିକନ୍ଦେଶ୍ୱର ମୋ ଜୀବନର ଜୀବନ ମୋ ଜୀବନର ପ୍ରାଣ ଜୀବ ଜୀବନ ରତ୍ନ ପରମେଶ୍ୱର ପରମନାଥ ଚରମେଶ୍ୱର ଚରମନାଥ ବ୍ରହ୍ମାଣ୍ଡ ନାୟକ ସୃଷ୍ଟି ପର୍ଯ୍ୟନ୍ତ କରୁ ସର୍ବଗର୍ଭରେ ସମ୍ଭାଳୁ ସନାଥଙ୍କ ନାଥ କେଶବ ସୁନ୍ଦର ପାଦ ଯୁଗମ ତଳେ ଏ ଦାସ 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 ଅନନ୍ତ କରି ପ୍ରଣାମ। ହରିକଥା ଶ୍ରବଣ କରିବାକୁ ଆସିଥିବା ସମସ୍ତ ଶ୍ରୋତାବନ୍ଧୁ ଭାଇ ଭଉଣୀମାନଙ୍କୁ ସହୃଦୟର ଗୁରୁସ୍ୱାମୀ ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ସଂସାର ସାର ଦୀନବନ୍ଧୁ କେଶବ ସୁନ୍ଦରଙ୍କ କଥାରେ ସାହାଯ୍ୟ କରୁଥିବା ସମସ୍ତ ବାଦ୍ୟନ୍ତ୍ର ଭାଇ, ମଞ୍ଚରେ ଉପସ୍ଥିତ ମଞ୍ଚ ପରିଚାଳକ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୌତମ ସଂଘର ସମସ୍ତ ସଭ୍ୟ, ସମସ୍ତ କର୍ମକର୍ତ୍ତାଙ୍କୁ ସପ୍ରେମ ସହୃଦୟରୁ ଗୁରୁସ୍ୱାମୀ। ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ସଂସାର ସାର ଦୀନବନ୍ଧୁଙ୍କର କଥା ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ ଗୁଣାତୀତ ଅଟୁ ତୁହି, ଭାବ ସମୁଦ୍ରରେ ବୁଡ଼େଇ ଦେରେ ଗୁଣଗ୍ରାହୀ ଭାବଗ୍ରାହୀ। ମୁଁ ଛାର ଜ୍ଞାନୀ କିପରି ବର୍ଣ୍ଣିବି, ବର୍ଣ୍ଣିବାକୁ ନାହିଁ ଶକ୍ତି, ତମ ମହିମା ନିତ୍ୟ ବର୍ଣ୍ଣନା କରନ୍ତି ସଦୟ ହୁଅ ମୋ ପତି। ତୁ ପରମେଶ୍ୱର ପରମନାଥ ଏ ମୂର୍ଖକୁ ଯତ୍କିଞ୍ଚିତ କୃପା କରିବେ, ଏ ମୂର୍ଖକୁ ଯେତିକି ଆଶୀର୍ବାଦ କରିବେ ମୂର୍ଖ ସେହିପରି ତାଙ୍କ କଥାକୁ ବର୍ଣ୍ଣନା କରିବ, କେଶବଙ୍କ କଥାକୁ ଆପଣମାନଙ୍କ ନିକଟରେ ପହଞ୍ଚେଇବ। ପ୍ରଭୁଙ୍କର କୃପା କରୁଣା ଲାଭ କରି ଆଜିର ହରି କଥାକୁ ଆଗେଇ ନେବା। ଜାନାମି ଧର୍ମଂ ନ ଚ ମେ ନ ବୃତ୍ତି, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ତ୍ୱୟା ହୃଷୀକେଶ ହୃଦୟ ସ୍ଥିତେନ ଯଥା ନିଦତସ୍ମିହି ତଥା କରୋମି। ତୁ ପରମେଶ୍ୱରଙ୍କ କୃପା ଲାଭ କରି ଆଜିର ସତସଙ୍ଗ ହରିକଥା ଆଗେଇ ନେବା। ବିଶ୍ୱର କଲ୍ୟାଣ ବନ୍ଦେ ଏକବାର।
ହରି ହରି ବୋଲ।
ଯାଇ ହଉ, ପ୍ରଭୁଙ୍କର ଦିବ୍ୟମୟ ସତସଙ୍ଗ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ନିରାମୟ ହରିଙ୍କର ଦିବ୍ୟମୟ ସତସଙ୍ଗ ଯଜ୍ଞ କାର୍ଯ୍ୟକ୍ରମ। କେଶବଙ୍କର ଏତେ ଛୁଆ ଆସିଛନ୍ତି, ଏତେ ବସିଛନ୍ତି, କିନ୍ତୁ ପ୍ରଭୁଙ୍କର ଯଜ୍ଞର ଶୁଭାରମ୍ଭ କଣ ଏମିତି ଆନା? ଆଜି ପ୍ରଥମ ଦିନ ଆଲୋଚନା, 2 ଦିନ ଆହୁରି ପ୍ରବଚନ ହବ। ତ ପ୍ରଥମ ଦିନ ଥଣ୍ଡା ଏତେ ନାହିଁ, ଏମିତି ହଉଛି, ଆଉ ଥଣ୍ଡା ପଇଲେ କଣ ହବ? ପ୍ରଭୁ କାର୍ଯ୍ୟ। ଆରେ ସିଂହ ଛୁଆ କଣ ରଡ଼ି କଲେ, ପୁରା ଗୋଟିଏ ସିଂହ ରଡ଼ି କଲେ ଜଙ୍ଗଲ ଚୁପ ହେଇଯାଏ। କେଶବର ଏତେ ଆମେ ସିଂହ ଛୁଆ ଅଛି, ଏତେ ଧୀରେ ରଡ଼ି ନା। ହରିବୋଲ ହୁଳ ହୁଳି ଯେତେ ଦୂର ଯାଏ, ଗୋହତ୍ୟା ନରହତ୍ୟା ପାପ ଛାଡ଼ି ନ ପଳାଏ। ବିଶ୍ୱର କଲ୍ୟାଣ ବନ୍ଦେ ଏକବାର। ଯା ହେଉ ଅସ୍ତୁ, ଯା ହେଉ, ପ୍ରଭୁଙ୍କର ଦିବ୍ୟମୟ ସତସଙ୍ଗ ହରିକଥାମୃତ ଆମେମାନେ ଆଜି ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞର ପ୍ରଥମ ଦିବସ ସତସଙ୍ଗ କାର୍ଯ୍ୟକ୍ରମ ଆମେମାନେ ଉପସ୍ଥିତ। ପ୍ରଭୁଙ୍କର ସେହି ଅନେକ ଯଜ୍ଞ ଭିତରେ ଦିବ୍ୟମୟ ଯଜ୍ଞରେ ପ୍ରଥମ ଦିନ ଆମେମାନେ କିଛି ପ୍ରଭୁଙ୍କର ସ୍ମରଣିକା, ଯା କାରଣ କ'ଣ, କାହିଁକି ପ୍ରଭୁ ଏ ସ୍ଥାନରେ ଯଜ୍ଞ କଲେ, ମହାପୁରୁଷମାନେ 600 ବର୍ଷ ତଳେ କ'ଣ ଲେଖିଥିଲେ ଯେ ଏଇଠି ହବ ପ୍ରଭୁଙ୍କର କାର୍ଯ୍ୟକ୍ରମ ହବ, ପ୍ରଭୁ ଆସିବେ, ହଁ, କେଉଁପରି କାର୍ଯ୍ୟକ୍ରମ ହବ, କ'ଣ ହବ, ଅନେକ ଦ୍ରବ୍ୟ ସ୍ମରଣିକାରେ ଆମେମାନେ ଶ୍ରବଣ କରିସାରିଛେ। ତେଣୁ ପୁନର୍ବାର ପୁନର୍ବାର ସେଇ କଥା କହିକିରି ଯେ ହଁ ଏଇଥିପାଇଁ ହଉଛି, ଆରି ପାଇଁ ହଉଛି, ପୁଣି କ'ଣ କହିବା ଆମେମାନେ? ମୋ ପ୍ରଭୁଙ୍କର ସବୁବେଳେ ଯେତେବେଳେ ମାଲିକଙ୍କ ପାଖରେ ମୂର୍ଖ ଥିଲା, ସେତେବେଳେ ମୋ ପ୍ରଭୁଙ୍କର ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି ବାକ୍ୟ, ପ୍ରତ୍ୟେକଟି ନାମ ପଛରେ ଗୋଟିଏ ନୁହେଁ ଅନେକ କାରଣ ଥାଏ। କାରଣ ଏ ସଂସାରର ଯେତେ ଜୀବ ଜନ୍ତୁ ମାନବ ଜ୍ଞାନ ଶାସ୍ତ୍ର ପୋଥି ପୁରାଣ, ମୁଁ ସବୁବେଳେ ଚିନ୍ତା କରେ ଯେ ସବୁ ଶାସ୍ତ୍ରକୁ ଯଦି ଗୋଟେ ପଟେ ରଖାଯାଏ ଆଉ ଗୋଟିଏ ପଟେ ମୋ କେଶବଙ୍କର ଗୋଟିଏ ବାକ୍ୟ ରଖାଯାଏ, ତାହେଲେ ସେ ବାକ୍ୟ ଅଧିକ। କାରଣ ମୋ ପ୍ରଭୁ ପରମେଶ୍ୱରଙ୍କର ଶବ୍ଦ ଯେତେବେଳେ ପ୍ରଭୁ କୁହନ୍ତି, କେତେ ଚିନ୍ତା କରି କେତେ ଭାବି ଆଉ ସେତେବେଳେ ଶବ୍ଦ ରଖନ୍ତି। ଗୀତା ପଢିବ 18ଟା ଅଧ୍ୟାୟ 700 ଶ୍ଲୋକ, କିନ୍ତୁ ମୋ ପ୍ରଭୁଙ୍କର ଗୋଟିଏ ପଦରେ ସମ୍ପୂର୍ଣ୍ଣ ଗୀତା ସାର ମିଳିଯାଏ। ମୋ ପ୍ରଭୁଙ୍କର ଗୋଟିଏ ପଦ ଠାକୁରେ ମୋର ଲେଖିଛନ୍ତି, କହିଲେ ଐଶ୍ୱର୍ଯ୍ୟ ବିଭୋଗ ସବୁ ତା ଖେଳ, ତା ମଧ୍ୟେ ରହିଛି ବିଷ ଅନଳ, ସବୁ ତାର ବୋଲି ଭାବିବୁ ଯେବେ, ବିଷରେ ଅମୃତ ପାଇବୁ ତେବେ। 18ଟା ଅଧ୍ୟାୟରେ କୃଷ୍ଣ ଅର୍ଜୁନକୁ ସେଇଆ ହିଁ ବୁଝେଇଲେ, କହିଲେ ଅର୍ଜୁନରେ ତୋ ଜୀବନ ତୋର ନୁହେଁ ମୋର, ତେଣୁ ସ୍ୱଧର୍ମ ନିଜ ଧର୍ମ କର, ଅହିଂସା ପରମ ଧର୍ମ, ଧର୍ମ ହିଂସା ତଥୈବ ଚ। ଯେ କି ଅହିଂସା ପରମ ଧର୍ମ ହେଇପାରେ, କିନ୍ତୁ ଧର୍ମ ପାଇଁ ହିଂସା, ଧର୍ମ ପାଇଁ ଯୁଦ୍ଧ ନିତ୍ୟନ୍ତ ଆବଶ୍ୟକ। ତେଣୁ ଧର୍ମ ହିଂସା ତଥୈବ ଚ, ତାଠୁ ଅଧିକ। ତେଣୁ ତୁ କରୁଛୁ ବୋଲି ଚିନ୍ତା କର ନା, ତୁ ମାଇଲେ ବି ଇଏ ମରିବେ, ତୁ ନ ମାଇଲେ ବି ଏମାନେ ମରିବେ, କାରଣ ମୁଁ ସେଠି ବସି ଚିନ୍ତା କରିସାରିଛି ଏମାନେ ମରିବେ। ତେଣୁ ତୁ ମାଇଲେ ବି ମରିବେ, ନ ମାଇଲେ ବି ମରିବେ। ତେଣୁ ତୋ ହାତରେ କିଛି ନାହିଁ, ତେଣୁ ତୁ ମାରେ, ତୋ ଧର୍ମ ତୁ କରେ, ତୁ ତୋ ଧର୍ମରୁ ବିପକ୍ଷକୁ ଯାନା। ମୋ ପ୍ରଭୁ ଗୋଟିଏ ପଦରେ ସେ କଥାକୁ ରଖିଲେ, ସବୁ ତାର ବୋଲି ଭାବିବୁ ଯେବେ। ଅର୍ଜୁନ ପ୍ରଥମେ କୋଉଥିରେ ଥିଲେ? ପ୍ରଥମ ଅଧ୍ୟାୟ ଆରମ୍ଭ କଣ ହେଲା? ଅର୍ଜୁନ ବିଷାଦ ଯୋଗ। ପ୍ରଥମ ଅଧ୍ୟାୟ ନା କଣ? ଅର୍ଜୁନ ବିଷାଦ। ତ ପ୍ରଥମ ଅଧ୍ୟାୟରେ ଅର୍ଜୁନ ବିଷାଦରେ ଥିଲେ, ବିଷରେ ଥିଲେ। ଠାକୁରେ ପଦରେ ଉତ୍ତର ଦେଇଦେଲେ, କହିଲେ ସବୁ ତାର ବୋଲି ଭାବିବୁ ଯେବେ, ବିଷରେ ଅମୃତ ପାଇବୁ ତେବେ। ଗୀତାର ଶେଷରେ କୃଷ୍ଣ କଣ କହିଲେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହମ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତୁ ସବୁ ଛାଡ଼ି ମୋ ପାଖକୁ ପଳେଇଆ, ତତେ ମୁଁ ମୋକ୍ଷ ଦେଇଦେବି। ବିଷାଦ ଥିଲା, ମୋର ହେଇଯା, ତତେ ମୁଁ ଅମୃତ ବା ମୋକ୍ଷ ପ୍ରଦାନ କରିଦେବି। 700 ଶ୍ଲୋକ, 18ଟା ଅଧ୍ୟାୟ, ଗୋଟିଏ ପଦ, ବିଷରେ ଅମୃତ ପାଇବୁ ତେବେ। ସରିଗଲା, ସମାପ୍ତ, ଏଣ୍ଡ। ଇଏ କେଶବ ଶବ୍ଦ। 18ଟା ଅଧ୍ୟାୟ 7 ଶ୍ଲୋକ। କେତେ ଜଣ ଗୀତା ଆମ ପରମ ଶାସ୍ତ୍ର, ମୁଖ୍ୟ ଶାସ୍ତ୍ର, ଯଦି 700 ଶ୍ଲୋକରୁ 70ଟା ପଚାରିବି, 70 ଛାଡ଼େ 7ଟା ପଚାରିବି, ଯଦା ଯଦା ହି ଧର୍ମସ୍ୟ, ହଁ, ଆଉ ସେଇ ଗୋଟାକ ସେଇ 2ଟା ଖଣ୍ଡେ, ଆଉ ସର୍ବଧର୍ମାନ ପରିତ୍ୟଜ୍ୟ, ଏମିତି 5 3 4ଟା ଖଣ୍ଡେ ଶ୍ଲୋକ ଯୋଉଟା ପପୁଲାର ଶ୍ଲୋକ, ତାକୁ ଛାଡ଼ି ଦେଇକିରି ଯଦି ଭିତରୁ 2ଟା ଶ୍ଲୋକ ପଚାରିବି କହିପାରିବନି, ମନ ନଥିବ। ତ 700 ଶ୍ଲୋକ ପଢିବ, ଜ୍ଞାନ ଆସିବ, ପାରି ହବ, ଭୁଲିଯା। ତ ଠାକୁର କହିଲେ ଏତେ ସମୟ ମଣିଷ ପାଖରେ ନାହିଁ, ସେଇଥିପାଇଁ ଲେଖିଲେ ପରା, ଆରେ କି କର୍ମ କରିବୁ ସମୟ କାହିଁ? ଠାକୁର କହିଲେ ତୋ ପାଖରେ ସମୟ ବି ନାହିଁ, ତୁ କରିବୁ କଣ? ତେଣୁ 700 ଶ୍ଲୋକ ବୁଝିପାରିବୁନି ନା? ନାହିଁ ପ୍ରଭୁ, ଏତେ ଶ୍ଲୋକ ଏତେ ଜ୍ଞାନ ନା ପଦେକରେ ସାରିଦେଲି, ବୁଝିଟା କରିଦେ ଯା। ସବୁ ତାର ବୋଲି ଭାବିବୁ ଯେବେ, ବିଷରେ ଅମୃତ ପାଇବୁ ତେବେ। ବାବାରେ, ଡକ୍ଟର ସଂସାରରେ ଅନେକ ରୋଗ କହିଲା ବାଲା ଡକ୍ଟର ବହୁତ ଅଛନ୍ତି ବାବାରେ, କିନ୍ତୁ ମୋ ପ୍ରଭୁ ଶାସ୍ତ୍ର ଯେତେ ଶାସ୍ତ୍ର ଅଛି ସବୁ ଶାସ୍ତ୍ର କହିଛି ଯେ ଏୟା ଏୟା ହଉଛି କୁକର୍ମ, ଏୟା ଏୟା ହଉଛି ସୁକର୍ମ, ତେଣୁ ଏଇଗୁଡାକ କଲେ ଉଦ୍ଧାର ହବୁ, ଏଗୁଡାକ କଲେ ନର୍କକୁ ଯିବୁ। କିନ୍ତୁ ଇଏ ଦିଟା ମଝିରେ ସୁ ଆଉ କୁ, ଆମେ ଦିଟାକୁ ଧରିଛେ। ସଂସାରରେ ପ୍ରତ୍ୟେକ ମଣିଷ ଦିଟାକୁ ଧରି ଚାଲେ, ଦୁଇ। କାରଣ ଭାଗବତରେ, ଓଡ଼ିଆ ଭାଗବତରେ ବି ତ ଜଗନ୍ନାଥ ଦାସ ସେଇଆ ଲେଖିଲେ ନା, କଣ କହିଲେ? କହିଲେ ଯେତେ କର୍ମ କରେ, ହଁ, ଶେଷରେ କଣ ହବୁ ନା ଶେଷେ ଚଳିବୁ ବେନି ପଥେ। କର୍ମ କରନ୍ତି ନାନା ମତେ, ଶେଷେ ଚଳନ୍ତି କଣ ବେନି ପଥେ। ଦୁଇ ବାବା ବାଟ ତତେ ଦିଟା ମିଳିବ, ଗୋଟେ ଠିକ ଗୋଟେ ଭୁଲ, ତୁ ଚୟନ କରିକି ଚାଲିବୁ, ତୋ ଦାୟିତ୍ୱ। ତୋର ସଂସାର ସାରା ସେ ଦୁଇ ଭିତରେ ରହିଗଲେ, ପ୍ରବଚକ ଦୁଇ ଭିତରେ ରହିଲେ, ଶାସ୍ତ୍ର ଦୁଇ ଭିତରେ ରହିଲେ, ଭକ୍ତ ଭଗବାନ, ଗୁରୁ ଶିଷ୍ୟ, ସାଧୁ ଅସାଧୁ, ଚୋର ସାଧୁ, ଜ୍ଞାନୀ ଅଜ୍ଞାନୀ, ଧାର୍ମିକ ଅଧାର୍ମିକ, ସବୁ ଦୁଇରେ ବାଣ୍ଟ ହେଇଛନ୍ତି। କିନ୍ତୁ ଶାସ୍ତ୍ରର ଯେତେ ଶାସ୍ତ୍ର ଦେଖ ସବୁ ଦୁଇ ଭିତରେ ବିଭକ୍ତି। ଆଇଦର ତୁ ଜ୍ଞାନୀ ନହେଲେ ମୂର୍ଖ, ମଝିରେ କିଛି ଅଛି କି ସିଷ୍ଟମ ନାହିଁ। ଆଇଦର ତୁ ଭକ୍ତ ନହେଲେ ଅଭକ୍ତ, ତୁ ଦିଟା ହିଁ ବାସ୍, ଗୋଟେ ଭକ୍ତ ଗୋଟେ ଭଗବାନ, ସଇଲା। ଯଦି ମୁଁ ଭକ୍ତ ବି ନୁହେଁ ଭଗବାନ ବି ନୁହେଁ, ତାହେଲେ ମୁଁ କଣ? କାରଣ ଆମେ ଭକ୍ତ ତ ହେଇପାରିନୁ, ଯୋଗ୍ୟତା ଆସିନାହିଁ, ଆଉ ଭଗବାନ ପର୍ଯ୍ୟନ୍ତ ପହଞ୍ଚି ପାରିବୁ ସେ କ୍ୱାଲିଟି ଆମ ପାଖରେ ନାହିଁ। ତ ଆମେ ତ ମଝି ମଝିଆ ବାଲା ନା, 90%। କାହିଁକିନା ଆଇଦର ଫେଲ୍ ନହେଲେ ପାସ୍, ସବୁ ପାଠ ସେଇଆ। କିନ୍ତୁ ଆମେ ବାବା 30%ରେ ପାସ୍ କଲା ବାଲା, ନା ଫେଲ୍ରେ ଗଣା ହବୁ ନା ପାସ୍ରେ ଯିବୁ। ତ କରିବୁ କଣ? ଧାରା ତ ନେଇଗଲୁ, ଶାସ୍ତ୍ର ତ ପଢିଦେଲୁ, ହରିନାମ ତ କଲୁ, କୀର୍ତ୍ତନ ତ କଲୁ, ପାରି ହବା ପାଇଁ ଇଚ୍ଛା ତ ଅଛି, ଉଦ୍ଧାର ପାଇବା ପାଇଁ ଇଚ୍ଛା ତ ଅଛି, କର୍ମ କରିବା ପାଇଁ ଇଚ୍ଛା ତ ଅଛି, କିନ୍ତୁ କରିପାରୁନୁ। ଆମେ ସେଇ ପୋଜିସନରେ ଅଛେ ନା, ଇଚ୍ଛା ଅଛି, ଠିକ ନା ନାଇଁ? ଇଚ୍ଛା ଅଛି ନା ନାଇଁ? ନହେଲେ ଖାଲିଟାରେ ଆସିଛେ ନା ଏଠିକି ବୁଲିବା ପାଇଁ ଥୋଡ଼ି ଯାଇଛୁ। ଇଚ୍ଛା ଅଛି ଉଦ୍ଧାର ହବା ପାଇଁ, ସେଇଥିପାଇଁ ଯାଇଛୁ। କିନ୍ତୁ ବାବା ରାତି 4ଟାରେ ଉଠିକି ଧାରା କରି ହଉଛି ଥୋଡ଼ି ଘରେ, କିନ୍ତୁ 2000 ଖର୍ଚ୍ଚ କରି ଯଜ୍ଞକୁ ଆଇଛୁ ନା ଆସିନୁ? ତ ଇଚ୍ଛା ତ ଅଛି କିନ୍ତୁ କରିପାରୁନୁ। ତ ଆମେ ମଝି ବାଲା, ତ ପ୍ରଭୁ ମଝି ପାଠଟା ଆମକୁ ପଢା। କିନ୍ତୁ ଶାସ୍ତ୍ର ତ ଦୁଇ ପଢେଇଲା ନା, ଆରମ୍ଭ ନା ଶେଷ। ଶେଷ ଚଳିବୁ ବେନି ପଥେ, ଦିଟା ହିଁ ତ ପଥ ଅଛି। ତେଣୁ ମୋ ପ୍ରଭୁ କଣ କଲେ ନା, କହିଲେ ବାବାରେ ତୋ ପଥ ଦିଟା, ଗୋଟେ କଣ ବେନି ପଥେ, ଦିଟା ହିଁ ପଥ, ଗୋଟେ ସତ୍ୟ ଗୋଟେ ଅସତ୍ୟ। ତ କେଶବଚନ୍ଦ୍ର ଏ ଜଗତ କଲ୍ୟାଣ ପାଇଁ, ତା ଛୁଆ ପାଇଁ ନା, ସିଏ ନିଜେ ଗୋଟେ ପଥ ତିଆରି କଲେ ଆଉ ପର୍ସନାଲି ଆମମାନଙ୍କୁ ଦେଲେ। ତା ନାଁ ହଉଛି କଣ? ସନ୍ଦେଶ ପଥ। ଆମ ପାଇଁ ତିଆରି ହେଇଛି, ଆଉ କାହା ପାଖରେ ନାହିଁ। ପର୍ସନାଲି ତିଆରି କଲେ, କହିଲେ ମୋ ଛୁଆ ନା, ସମସ୍ତଙ୍କ ପାଇଁ ଦିଟା ଅଛି। ମୁଁ ବିଶ୍ୱପତି, ମୋ ଛୁଆଙ୍କ ପାଇଁ ଥୋଡ଼ି ସେ ଦିଟା ରାସ୍ତା, ଏକ୍ସଟ୍ରା ଭିଆଇପି ପାସେସ୍ ଅଛି। ସନ୍ଦେଶ ପଥ କାହା ପାଖରେ ନାହିଁ, ସୃଷ୍ଟିରେ କେହି ଦେଇନାହାନ୍ତି। ପଥ ତିଆରି ହେଲା, ବେନି ପଥ ଥିଲା, ଦୁଇ ପଥ ଥିଲା, ତୃତୀୟ ପଥ ମୋ ପ୍ରଭୁ ତିଆରି କଲେ, ତା ନାମ ଦେଲେ ସନ୍ଦେଶ ପଥ, ପାରି ହବା ପାଇଁ। ଇଏ ମୋ କେଶ, ଠିକ ଅଛି, ଦୁଇଟା ନୁହେଁ ତୃତୀୟ। ତ ଆମେ ମାନେ ପ୍ରଭୁ ମଝିରେ ଅଛି, ତ ପ୍ରଭୁ କଣ କରିବୁ? ଇଚ୍ଛା ଅଛି କିନ୍ତୁ ହଉନାହିଁ। ତ ଠାକୁର କହିଲେ ମୁଁ ଅଛି, ଚିନ୍ତା କାହିଁ କରୁଛୁ? ନା ପ୍ରଭୁ କଣ କରିବି? ସର୍ବଧର୍ମାନ ପରିତ୍ୟଜ୍ୟ ମନାହ। ନା ପ୍ରଭୁ ସର୍ବଧର୍ମାନ ପରିତ୍ୟଜ୍ୟ ମୁଁ କହୁଛି ତ ଡେଲି, ହଉନାହିଁ। କହୁ ଡେଲି କହୁଛି ପ୍ରଭୁ, କାୟେନ ବାଚା ମନସେନ୍ଦ୍ରିୟୈର୍ବା, ପ୍ରଭୁ ସବୁ ତୋର, ଡେଲି ଗାଉଛି ପ୍ରଭୁ, ହଉନାହିଁ, କରିବି କଣ? ଡେଲି ଚାହୁଁଛି କିନ୍ତୁ ହଉନାହିଁ, କରିବି କଣ ପ୍ରଭୁ? ତତେ କହିଦେଲି କାୟେନ ବାଚା ମନସେନ୍ଦ୍ରିୟୈର୍ବା, ଠିକ ଅଛି। ତାପରେ ଚିନ୍ତା କରୁଛି ପ୍ରଭୁ ଏଇଠୁ ଏତେ ଦୂର ହେଲାଣି, ବହୁତ ଭାଇମାନେ ମତେ କହିଲେ ବାବା ଥଣ୍ଡା କେମିତି, ଆଗ ପଚାରିଦେଲେ ଜୋରେ ଥଣ୍ଡା ହେଇଥିଲେ ଯାଇ ହବ କଣ, ରହି ହବ? ତ ଆଗ ସେଫ୍ଟି ଇମ୍ପୋର୍ଟାଣ୍ଟ ନା। ପଚାର ବାବା ଥଣ୍ଡା କେମିତି କଣ, ଜୋରେ ପଡ଼ିଛି କି, ଆମେ ଯାଇପାରିବୁ ରହିପାରିବୁ। ତା ଅର୍ଥ ଡେଲି କହୁଛ କାୟେନ ବାଚା, ଆଉ ଯାହା ପାଖରେ କାୟ ବାକ୍ୟ ଦେଇଛ ତା କାର୍ଯ୍ୟକ୍ରମକୁ ଆସିବ, ବାବାରେ ତୁ ଭାବୁଛୁ ତୋର ଅସୁବିଧା ହବ।
ଏ ଭାଇ, କେତେବେଳେ 11 ଥିଲା କି 10 ଥିଲା, ମୋ କେଶବ ସୁନ୍ଦର ଯେମିତି ଯଜ୍ଞ ଷ୍ଟାର୍ଟ ହେଲା, ସାଙ୍ଗେ ସାଙ୍ଗେ 21 22 କରିଦେଇଛି ନା କରିଦେଇନି? ସାଙ୍ଗେ ସାଙ୍ଗେ ମୋଡ଼ିଲା ହିଟର। ମୋ ଛୁଆ ଗୁଡ଼ାକ ଆସିବେ, 9 8ରେ ବଞ୍ଚି ପାରିବେ? କଟିକିଆ ଛୁଆ ସିଏ, ସେପଟ ଛୁଆ 20 21 ଏତେ ବଞ୍ଚିବେ? ସାଙ୍ଗେ ସାଙ୍ଗେ ମୋଡ଼ିଦେଲେ। ଖାଲି ଦିହରେ ବସି ପ୍ରବଚନ କରୁଛୁ ନା କରୁନୁ? ଠିକ ନା ନାଇଁ? ସାଙ୍ଗେ ସାଙ୍ଗେ ପ୍ରଭୁ ମୋର ହିଟର କଣ୍ଟା ମୋଡ଼ିଛି ସେଠି ବସି। ମୋ ଛୁଆ ଯିବେ, କେମିତି ହବ? ଆମେ ସେପଟ ଛୁଆ, ଆମେ ଏପଟ ଶୀତ ସମ୍ଭାଳି ପାରିବୁ? ତେଣୁ ମୋ ପ୍ରଭୁ ଦେଇଛି ନା ନାଇଁ ହିଟର? ଇଏ ମୋ କେଶବ, ତୋ ପୂର୍ବରୁ ସିଏ ଚିନ୍ତା କଲା ବାଲା। ତୁ ଭାବୁଛୁ ନା, ଆମେ ସବୁବେଳେ ଭାବୁ ମୁଁ ଚିନ୍ତା କରେ। ତୁ 100% ବ୍ରେନ୍ ଧରିଛୁ, ଆଉ ବିଜ୍ଞାନ କହୁଛି ତୁ 1% ୟୁଜ୍ କରୁଛୁ। ଠିକ ଅଛି, 100% ବ୍ରେନ୍ ଧରିଛୁ, ବିଜ୍ଞାନ କହୁଛି ତୁ 1% ୟୁଜ୍ କରୁଛୁ, କିନ୍ତୁ ତୋ 100% ବନେଇଲା ବାଲା ଯିଏ ତାକୁ ତିଆରି କରିଛି, ତ ତା ଚିନ୍ତାଧାରା ଉପରେ ପ୍ରଶ୍ନ ଉଠଉଛୁ। ମୂର୍ଖ। 100% ବ୍ରେନ୍ ଅଛି, 1% ୟୁଜ୍ କରୁଛୁ, କିନ୍ତୁ ଯିଏ 100% ବ୍ରେନ୍ ବନେଇଛି ତା ଚିନ୍ତାଧାରା ଉପରେ ଆମେ ପ୍ରଶ୍ନ ଉଠଉଛେ କେମିତି ହବ? ମୂର୍ଖ ତ ନାଇଁ, ତୋ ମେସିନର ସିଷ୍ଟମ ସେତିକି ଯାଇନାହିଁ। ମାନେ ତୋ ମେସିନ ବନେଇଲା ବାଲା ସିଏ, ତ ତୁ ଚିନ୍ତା କରନା, ବାସ୍ କର। ସେଇଥିପାଇଁ ନା ତ ପ୍ରଭୁ ଅଛନ୍ତି ଚିନ୍ତା କରିବା। ତ ସଂସାରରେ ଦିଟା ହିଁ ପଥ, ଦିଟା ହିଁ ବାଟ। ଏ ଜଗତରେ ବେନି ପଥ, ଗୋଟିଏ ସତ୍ୟ ଆଉ ଗୋଟେ ଅସତ୍ୟ। କିନ୍ତୁ ଠାକୁରେ ମୋ ପାଇଁ, ମୋ ଆମମାନଙ୍କ ପାଇଁ, କଳିଯୁଗରେ ଉଦ୍ଧାର ପାଇଁ ସନ୍ଦେଶ ପଥ ତିଆରି କଲେ। କହିଲେ ତୃତୀୟ ପଥ, ତୁ ଚିନ୍ତା କରନା, ମୁଁ ତୋ ପାଇଁ ଚିନ୍ତା କର, ତୁ ଚିନ୍ତା କରନା। ତେଣୁ ଠାକୁରେ ଡେଲି କହୁଛି ସମର୍ପଣ ହଉନାହିଁ। ଠାକୁର କହିଲେ ଚିନ୍ତା କରନା, ମୁଁ କରେଇଦେବି। ନା କେମିତି? ନା ସମର୍ପଣ ମୁଦ୍ରାରେ। କୃଷ୍ଣ ଗୀତାରେ ଅର୍ଜୁନ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ସବୁ ଧର୍ମକୁ ପରିତ୍ୟାଗ କରି ସମର୍ପଣ ହେଇଯା, କିନ୍ତୁ କେମିତି ହବୁ କହିଛନ୍ତି ଭାଇ? କେମିତି ସମର୍ପଣ ହବୁ? ସର୍ବଧର୍ମାନ ପରିତ୍ୟଜ୍ୟ, କେମିତି ପରିତ୍ୟାଗ କରିବୁ କହିଛନ୍ତି? ପଢିଛ? ଲେଖା ହେଇଛି କୋଉଠି ଅଛି? ତମ ଶାସ୍ତ୍ରରେ ନାହିଁ। ତ ଯେମିତି ମୋ କର୍ମୀମାନେ ଆସିଛନ୍ତି, ମୋ ଭାଇମାନେ କହିବେ, ଭାଇ ଆଉ 5000 ଲୋକ ଏବେ ରୋଷେଇ କରିଦିଅ, ଚାଉଳ ଦବୁ ନାହିଁ, ରାନ୍ଧିବେ କେମିତି? ପାଣି ପକେଇ ବୁଲେଇ ଦେବେ, ବାବା ହବ ଚାଉଳ। ତ କହିବା ଆଉ କରିବା, ଠାକୁର ସେଥିପାଇଁ କୁହନ୍ତି କହିବା ଗୋଟେ ପଟେ ଆଉ କରିବା କଣ ଆର ପଟେ। ତେଣୁ ଯିଏ ଅଧିକ ଜ୍ଞାନ କହେ ତାକୁ ଥରେ ଉପରୁ ତଳ ପର୍ଯ୍ୟନ୍ତ ଦେଖିବୁ, ତା ଭିତରୁ 10ରୁ ସିଏ 4 ବି କ୍ଲିୟର କରିନଥିବ। ତ କହିବାଟା ବଡ଼ କଥା ନୁହଁ। ବହିରେ ଲେଖା ହେଇଛି, ପଢିଲି କହିଲି, କେତେ ସମୟ ଲାଗିଲା? କରିବା ବଡ଼ କଥା। ତେଣୁ ଗୀତାରେ କୃଷ୍ଣ କହିଲେ ଅର୍ଜୁନରେ ସର୍ବଧର୍ମାନ ପରିତ୍ୟଜ ଛାଡ଼େ, କିନ୍ତୁ ଅର୍ଜୁନ କୃଷ୍ଣ ଶରୀର ଛାଡ଼ିଦେଲେ, କିନ୍ତୁ ସିଏ ସର୍ବଧର୍ମାନ ପରିତ୍ୟଜ୍ୟମ କରିପାରିଲାନି। ହେଲା ତା ଦ୍ୱାରା ଯେତେବେଳେ ଶେଷ ଶଯ୍ୟାରେ କୃଷ୍ଣ ପଡ଼ିଥିଲେ ନା, ଅର୍ଜୁନଙ୍କୁ ପ୍ରଭୁ କହିଲେ ଅର୍ଜୁନ ଟିକେ ମତେ ସ୍ପର୍ଶ କର। ସାଙ୍ଗେ ସାଙ୍ଗେ ସହଦେବ କହିଲେ ଭାଇ ଜ୍ୟେଷ୍ଠ ଭ୍ରାତା, ନା କଣ? ନା ପ୍ରଭୁ ସବୁ କଳା ନେଇଯିବେ, ଅର୍ଜୁନକୁ ମନା କର, ମନା କର, ମନା କର। ପ୍ରଭୁଙ୍କୁ ଅର୍ଜୁନ ସ୍ପର୍ଶ କଲେନି, ଗାଣ୍ଡିବରେ ଛୁଇଁଦେଲେ। କୃଷ୍ଣ କଣ ତାକୁ ଶିଖେଇଲେ ଗୀତାରେ? ସର୍ବଧର୍ମାନ ପରିତ୍ୟଜ୍ୟମ। କିନ୍ତୁ ପ୍ରଭୁ ଶରୀର ଛାଡ଼ି ସାରିଲେଣି, ତଥାପି ପରିତ୍ୟଜ୍ୟମ ନୁହଁ, ଗାଣ୍ଡିବରେ ଛୁଇଁ। ଆରେ ପ୍ରଭୁ କଳା ନେଇଯିବେ, ନିଏ। ଜୀବନ କିଏ ଦେଇଛି? ନା ତମେ ଦେଇଛ ନା ପ୍ରଭୁ ନେଇଯିବେ? ନା ନଉନା, ମନା କିଏ କଲା? ଆରେ ଦିଅ କାହା ପାଇଁ? ନା ତା ପାଇଁ। ନା ଯଦି ଜୀବନ ସିଏ ନେଇଯିବ, ନେଇଯିବ, ଅସୁବିଧା କଣ? ତା ଜିନିଷ ସିଏ ନେଲା, ମୁଁ ଭାଇ ଭଡ଼ାରେ ଆଣିଥିଲି, ନେଇଯିବ, ଅସୁବିଧା କଣ? କିଛି ତ ଅସୁବିଧା କଣ? କିନ୍ତୁ କହିବା ସର୍ବଧର୍ମାନ ପରିତ୍ୟାଗ କରିବା ହେଇନାହିଁ, ତେଣୁ ଗାଣ୍ଡିବରେ ଛୁଇଁବା। ଆଉ ମୋ ମାଲିକ ସିଏ, ତୁ ସିଏ ଫାଇନାଲ କରିଦେଇଛି ନେବି, ତ ତୁ ଗାଣ୍ଡିବରେ ଛୁ ବା ନ ଛୁ ନବ ସିଏ। ସିଏ ପ୍ଲାନିଂ କରିଛି ନା, ତା ପ୍ଲାନିଂ କେବେ ଅନସକ୍ସେସଫୁଲ ହୁଏ ନା, ମଣିଷ ପ୍ଲାନିଂ ହେଇପାରେ।
ନେଇଗଲେ କଳା ହରଣ ହେଇଗଲା ନା, ଆଉ ଗାଣ୍ଡିବ ଉଠେଇ ନାହାନ୍ତି, ସଇଲା। କିନ୍ତୁ ସର୍ବଧର୍ମାନ ପରିତ୍ୟଜ୍ୟ ହେଇପାରିଲାନି। ସେଇଥିପାଇଁ ତ ସ୍ୱଦେହରେ ସ୍ୱର୍ଗ ପର୍ଯ୍ୟନ୍ତ ଯିଏ ନିଜେ ଇନ୍ଦ୍ରପୁତ୍ର ସିଏ ପହଞ୍ଚି ପାଇଲାନି, ଇନ୍ଦ୍ରଲୋକ ପହଞ୍ଚି ପାଇଲା। କାରଣ ମୋ ଭଗବାନ ସବୁବେଳେ ବରାବର କରନ୍ତି, କେବେ ଅସୁବିଧା କରନ୍ତିନି। କେବେ ଚିନ୍ତା କରିଛ ମୋ ଠାକୁର କେବେ ଅସୁବିଧା କରନ୍ତି? ସବୁବେଳେ ଠିକକୁ ଦେଖନ୍ତି। ଯେତେବେଳେ ତ୍ରେତୀୟା ଯୁଗ ହେଲା ନା, ସେତେବେଳେ ପ୍ରଭୁ କଣ କଲେ ନା ବାଳିକି ମାରିଦେଲେ, ଆଉ କାହାକୁ ଜିତେଇଲେ? ସୁଗ୍ରୀବକୁ ଜିତେଇଲେ। ବାଳି କାହା ପୁଅ? ବାଳି ଇନ୍ଦ୍ରପୁତ୍ର, ସୁଗ୍ରୀବ ସୂର୍ଯ୍ୟପୁତ୍ର। ତ ସୂର୍ଯ୍ୟପୁତ୍ର ଜିତିଲା ଆଉ ଇନ୍ଦ୍ରପୁତ୍ର ହାରିଗଲା। ତ ଭଗବାନଙ୍କୁ ଇନ୍ଦ୍ର କହିଲା, ପ୍ରଭୁ ରାଜା ମୁଁ ନା ସିଏ? ନା ତମେ? ନା ପ୍ରଭୁ କଣ ସିଏ ଜିତିଲା, ତା ପୁଅ କଣ ମୋଠୁ ବଳୁଆ ମୋ ପୁଅଠାରୁ? ତ ପ୍ରଭୁ ଆପଣ ଠିକ କଲେନି, ମୁଁ ରାଜା ହେଇକି ମତେ ଅସମ୍ମାନ କଲେ। ଠାକୁର କହିଲେ ଚିନ୍ତା କରନା, ଦ୍ୱାପର ଯୁଗ ୱେଟ୍ କର। ସାଙ୍ଗେ ସାଙ୍ଗେ କନଫ୍ୟୁଜ ଓଲଟା କଲେ, ତୋ ପୁଅ କିଏ? ନା ଅର୍ଜୁନ। ତା ପୁଅ କିଏ? ନା କର୍ଣ୍ଣ। ନା ନା ଫାଇନାଲ କର ହେଲା ନା। ତୃତୀୟ ଯୁଗରେ ଜିତିଲା କାହା ପୁଅ? ସୂର୍ଯ୍ୟ ପୁତ୍ର। ହାରିଲା କାହା ପୁଅ? ଇନ୍ଦ୍ରପୁତ୍ର। ଦ୍ୱାପର ଯୁଗରେ ଇନ୍ଦ୍ରପୁତ୍ର ଅର୍ଜୁନ ଜିତିଲା ଆଉ ସୂର୍ଯ୍ୟପୁତ୍ର କର୍ଣ୍ଣ ହାରିଲା। ହେଲା ନା ବରାବର? ନା କିଏ ବଡ଼ ନା କିଏ ସାନ। ଇଏ ମୋ ପ୍ରଭୁ, ମୋ ଠାକୁର, ମୋ ପ୍ରଭୁ ସବୁ। ଆମେମାନେ କଣ ଭାବୁ ନା ଆମ ହିସାବରେ ମୋ ପ୍ରଭୁ କେତେ ହିସାବରେ ଭାବିଛେ। ଯେ ଚିନ୍ତା କର ନା, ଯେଉଁକି ସୂର୍ଯ୍ୟ ହେଲେ ଧର୍ମର ପ୍ରତୀକ, ତେଣୁ ତୃତୀୟ ଯୁଗରେ ମୁଁ ସୂର୍ଯ୍ୟଙ୍କୁ ଜିତେଇ ଦିଏ, ସୂର୍ଯ୍ୟ ପରିବାରରେ ଜନ୍ମ ହେଇଛି, ସୂର୍ଯ୍ୟ ବଂଶୀ ହେଇକି ଜନ୍ମ ହେଇଛି, ତେଣୁ ହାରିଗଲେ ମାନେ ମୋର ଲୋକଟା ହାରିଯିବ, ତେଣୁ ଜିତି ଯାଉ, ତା ମହିମା ରହୁ। ଦ୍ୱାପର ଯୁଗରେ ମୁଁ ଚନ୍ଦ୍ରବଂଶରେ ଜନ୍ମ ହେବି, ଜିତେଇ ଦେବି ତୋ ପୁଅକୁ, ଟେନସନ କାହିଁ ନେଉଛୁ? ଅଛି ଇଏ ମୋ ପ୍ରଭୁ ନା, ତାଙ୍କ ଚିନ୍ତା। ତ ମୋ ପ୍ରଭୁ ଆମେମାନେ କିନ୍ତୁ କଣ ଭାବୁ ଯେ ଠାକୁର ମୋ ସାଙ୍ଗରେ ଏମିତି କଲ, କିନ୍ତୁ ମୋ ପ୍ରଭୁ ଏ ସଂସାରରେ କଣ କହିବା, ମୋ ପ୍ରଭୁ ସବୁବେଳେ କହିବା ସହିତ କରିବାକୁ ବ୍ୟବସ୍ଥା କରନ୍ତି। କିନ୍ତୁ ଶାସ୍ତ୍ରରେ ଅର୍ଜୁନଙ୍କୁ କହିଲେ ସତ୍ୟ, କିନ୍ତୁ ଅର୍ଜୁନ କରିପାରିନାହାନ୍ତି, କାରଣ କ୍ରିୟା ଦେଇନାହାନ୍ତି। କହିବା ଆଉ ତାକୁ କରେଇବା ଭିତରେ ପାର୍ଥକ୍ୟ ଅଛି। ତେଣୁ କରେଇବା ପାଇଁ ହେଲେ କ୍ରିୟା ଦରକାର। କିନ୍ତୁ ମୋ କେଶବ କହିଲେ କାୟେନ ବାଚା ମନସେନ୍ଦ୍ରିୟୈର୍ବା, କିନ୍ତୁ ଖାଲି କହିନାହାନ୍ତି, କରେଇଲେ ମଧ୍ୟ। ସେଥିପାଇଁ ସମର୍ପଣ ମୁଦ୍ରା ପ୍ରଦାନ କଲେ। ସେଥିପାଇଁ ଆମେ ଯେତେବେଳେ ସମର୍ପଣ ମନ୍ତ୍ର ପଢୁଛେ କଣ କହୁଛେ? ଗୁରୁଦେବାୟ ଇତି ସମର୍ପୟାମି। ଅନେକ ଶ୍ରୀ ଗୁରୁଦେବାୟ କହୁଛେ, ଗୁରୁଦେବାୟ କାହିଁକି? ସମର୍ପଣ ମନ୍ତ୍ର ଦେଖିବେ ଲେଖା ହେଇଛି ଗୁରୁଦେବାୟ, ଶ୍ରୀ ଶବ୍ଦ ଲାଗେନି। ଶ୍ରୀ କହିଦେଲେ ନାରୀ। ଏ ସଂସାରରେ ଯେତେବେଳେ ମଣିଷ ଜନ୍ମ ହୁଏ ମା ନା ଆଗରେ ରହେ, ତେଣୁ କୁହନ୍ତି କଣ ସୁକାନ୍ତି ପୁତ୍ର। ଆମେ କହୁଛେ ଏବେ ବି ସୁକାନ୍ତି ପୁତ୍ର କହୁଛେ, ସୁକାନ୍ତି ପୁତ୍ର। ରାମଙ୍କୁ ଆମେ କୌଶଲ୍ୟା ପୁତ୍ର, କୃଷ୍ଣଙ୍କୁ ଆମେ ଯଶୋଦା ପୁତ୍ର, ଦେବକୀ ପୁତ୍ର। ଜନ୍ମ ବେଳେ ମା ନା ଆଗରେ ରହେ, ପୁଅ ନା ପରେ ରହେ। ଯେତେବେଳେ ବଡ଼ ହୁଏ ନା, ସେତେବେଳେ କଣ ହୁଏ ନା ସ୍ତ୍ରୀ ନା ଆଗରେ ଲାଗିଯାଏ। ତ ସେଥିପାଇଁ ଲକ୍ଷ୍ମୀ ନାରାୟଣ, ରାଧା କୃଷ୍ଣ, ସୀତାରାମ, ତେଣୁ ନାରୀ ନା ସବୁବେଳେ ଆଗରେ ରହେ, କାରଣ ପ୍ରକୃତି ଆଗରେ, ତାପରେ ପୁରୁଷ। ଇଏ ଶାସ୍ତ୍ରର, ଏ ସଂସାରର ନିୟମ ନୀତି, ଇଏ ଆମ ଧର୍ମର ନୀତି। ଅନେକ ଭାବନ୍ତି ନା ଯେ ସନାତନ ଧର୍ମରେ ନାରୀଙ୍କୁ ସମ୍ମାନ ଦିଆଯାଏନି, ଆମଠୁ ଅଧିକ ଆଉ କୋଉଠି ଦିଆଯାଏନି। ଆମେ ଛୁଆ ବେଳୁ ମା ନାଁରେ ପରିଚୟ ପାଉଥିଲୁ, ଆଉ ବଡ଼ ହେଲା ପରେ ସ୍ତ୍ରୀ ନାଁରେ। ଆମ ଆଗରୁ ଆମ ସ୍ତ୍ରୀ ନାଁ। ଯେତେ ଭଗବାନ ଦେଖ ଆଗ ପ୍ରଥମେ ତାର କଣ ସ୍ତ୍ରୀ ନାଁ ଥିବ, ତାପରେ ତା ନାଁ ଥିବ। କେବେ ରାମ ସୀତା କେହି କୁହନ୍ତି, ସୀତା ରାମ, ଆଗ ତା ସ୍ତ୍ରୀ। କିନ୍ତୁ ମୋ ଭଗବାନ ଶ୍ରୀ ଗୁରୁଦେବାୟ କାହିଁ କଲେନି? କାରଣ ଗୁରୁଙ୍କ ନିକଟରେ ପ୍ରକୃତିର ସ୍ଥାନ ନାହିଁ। ତ ଠାକୁର କହିଲେ ତେଣୁ ମୁଁ ତତେ କ୍ରିୟାଶୀଳ କରାଇଛି, ଖାଲି କହି ନାହିଁ, ତତେ ନବାର ବାଟ ଦେଇଛି ଆଉ ଚଲେଇକି ନେବି ମଧ୍ୟ।